ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 2, ଶ୍ଳୋକ ସଂଖ୍ୟା 61, ସାଂଖ୍ୟଯୋଗ।
तानि सर्वाणि संयम्य युक्त आसीत मत्परः। वशे हि यस्येन्द्रियाणि तस्य प्रज्ञा प्रतिष्ठिता। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ବ୍ରହ୍ମବିଦ୍ୟାର ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ତୋତେ ସାଂସାରିକ ସୁଖ ଓ ଭୋଗବିଳାସରୁ ମନକୁ ଦୂରେଇ ରଖିବାକୁ ହେଲେ ଏହି ଭୋଗବିଳାସ ଠାରୁ ଅଧିକ ଉତ୍ତମ ଜିନିଷରେ ମନୋନିବେଶ କରିବାକୁ ପଡ଼ିବ ଓ ମନରେ ଉତ୍ତମ ସାଧନା ବସା ବାନ୍ଧିବାକୁ ପଡ଼ିବ। ମୁଁ ତୋତେ ଆଗରୁ ବି କହୁଥିଲି ମନକୁ ଆତ୍ମପ୍ରେମରେ ନିମଜ୍ଜିତ କରିବା ପାଇଁ। ତୋର ଆତ୍ମ ବିଷୟରେ ଅନେକ କିଛି ଜ୍ଞାନ ନାହିଁ ନା, ସେଥିପାଇଁ ତୋତେ ପରମାତ୍ମାଠାରେ ମନୋନିବେଶ କରିବାକୁ ପଡ଼ିବ, ଯାହାକି ଆତ୍ମାଠାରୁ ଉର୍ଦ୍ଧ୍ୱରେ। ମୁଁ ହେଉଛି ସେହି ପରମାତ୍ମା। ମୋଠାରେ ଅସୀମ ଗୁଣ ଭରି ରହିଛି, ଯାହାକି ତୋ ମନକୁ ଆକର୍ଷିତ କରିବ। ମୁଁ ଅନେକ ବିଶେଷ ଆଶ୍ଚର୍ଯ୍ୟଜନକ ଓ ଚମତ୍କାରପୂର୍ଣ୍ଣ କର୍ମ କରିଛି, ଯାହାକି ତୋ ମନକୁ ଅନେକ ଆକର୍ଷିତ କରିବ। ମୋତେ କ'ଣ ସହଜରେ ପାଇପାରିବୁ? ହଁ, ମୋତେ ପାଇବା ଓ ମୋଠାରେ ମନୋନିବେଶ କରିବା ଅତି ସହଜ। ସେଥିପାଇଁ ତୋର ସମ୍ପୂର୍ଣ୍ଣ ଧ୍ୟାନ ମୋଠାରେ ରହିବାକୁ ପଡ଼ିବ। ତୋ ମନରେ ମୋର ସତ୍ତାକୁ ପରିଚୟ କର ଓ ମୋଠାରେ ମନୋନିବେଶ କର। ତାପରେ ତୋର ସମସ୍ତ ଇନ୍ଦ୍ରିୟମାନଙ୍କୁ ମୋଠାରେ ନିବେଶ କରିବାକୁ ନିର୍ଦ୍ଦେଶ ଦେ। ତାପରେ ମୋଠାରେ ଥିବା ସମସ୍ତ ଗୁଣର ଭଣ୍ଡାର ଦ୍ୱାରା ମୁଁ ତୋର ରଜ ଓ ତମ ଗୁଣକୁ ଓ ତୋ ଇନ୍ଦ୍ରିୟଠାରୁ ସମସ୍ତ ରଜ ଓ ତମ ଗୁଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବି। ତୋର ସମସ୍ତ ସାଂସାରିକ ଜିନିଷମାନଙ୍କ ପ୍ରତି ଆକର୍ଷଣର କାରଣ ହେଉଛନ୍ତି ଏହି ଇନ୍ଦ୍ରିୟମାନଙ୍କଠାରେ ଥିବା ରଜ ଓ ତମ ଗୁଣ। ଏହାପରେ ତୋର ମନ ଓ ଇନ୍ଦ୍ରିୟମାନେ କେବଳ ସତଗୁଣରେ ପରିପୂର୍ଣ୍ଣ ରହିବେ। ତୋର ମନ ଓ ଇନ୍ଦ୍ରିୟମାନେ ତୋର ନିୟନ୍ତ୍ରଣରେ ରହିବେ, ଯାହାଦ୍ୱାରା ତୁ ଆତ୍ମାର ସତ୍ତାକୁ ସହଜରେ ଅନୁଭବ କରିପାରିବୁ। ତୋତେ ଏଥିପାଇଁ କିଛି ବିଶେଷ ପ୍ରଚେଷ୍ଟା କରିବାକୁ ପଡ଼ିବ ନାହିଁ। ହେ ଅର୍ଜୁନ, ତୋତେ କେବଳ ତୋ ମନକୁ ମୋଠାରେ ନିବେଶ କରିବାକୁ ପଡ଼ିବ ଓ ମୋ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ତାପରେ ତୋର ସମସ୍ତ ଜମିଦାରକୁ ଲିଭାଇବା ଦାୟିତ୍ୱ ହେଉଛି ମୋର। ଏହିପରି ଭାବରେ ଭଗବାନ ଆମ ସମସ୍ତଙ୍କୁ ଆଶୀର୍ବାଦ ସ୍ୱରୂପ ଏହି ସରଳ ଓ ପ୍ରଭାବଶାଳୀ ସାଧନାର ସୂତ୍ର ବତାଉଛନ୍ତି, ଯାହାଦ୍ୱାରା ଆମେ ଆମ ମନ ଓ ଇନ୍ଦ୍ରିୟକୁ ଆମ ନିୟନ୍ତ୍ରଣରେ ରଖିପାରିବା। ଆସନ୍ତୁ ଆମେ ସମସ୍ତେ ଭିନ୍ନ ଭିନ୍ନ ଉପାୟରେ ଭଗବାନଙ୍କ ଚରଣରେ ଆମ ମନ ଓ ଇନ୍ଦ୍ରିୟକୁ କେନ୍ଦ୍ରିତ କରିବା। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ତାନି ସର୍ବାଣି ସଂୟମ୍ୟ ୟୁକ୍ତ ଆସୀତ ମତ୍ପରଃ वसेहि यस्येन्द्रियाणि तस्य प्रज्ञा प्रतिष्ठिता। ॐ।
तानि सर्वाणि संयम्य युक्त आसीत मत्परः। वशे हि यस्येन्द्रियाणि तस्य प्रज्ञा प्रतिष्ठिता। ॐ श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।